କଟକରେ ପୁଣି ବିଏସ୍କେୱାଇ କାର୍ଡରେ ଠକେଇ। ଗୋଟିଏ ହସ୍ପିଟାଲରେ ରେଜିଷ୍ଟ୍ରେସନ, ଅନ୍ୟ ମେଡିକାଲରେ ସର୍ଜରୀ। ଚିକିତ୍ସାରେ ଅବହେଳା ପାଇଁ ଚାଲିଗଲା ରୋଗୀଙ୍କ ଜୀବନ। ଥାନାରେ ଅଭିଯୋଗ ପରେ ଅନୁଧ୍ୟାନ ପାଇଁ ସିଡିଏମ୍ଓଙ୍କୁ ଚିଠି। ଏମିତି ଗୁରୁତର ଅଭିଯୋଗ ଆସିଛି କଟକ ନୂଆବଜାର ଗୋଶାଳା ରୋଡରେ ଥିବା ଜେଏମ୍ଏମ୍ କେୟାର ହସ୍ପିଟାଲରୁ। ମାଲିକ ତଥା ଡାକ୍ତର ଚିନ୍ମୟ ସାହୁଙ୍କ ବିରୋଧରେ ମଧୁପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ କୁନି ସାହୁଙ୍କ ପରିବାର ଲୋକ। ଲିଖିତ ଏତଲା ଆଧାରରେ ପୋଲିସ ଡାକ୍ତରଙ୍କ ବିରୋଧରେ 304A, 34 ଆଇପିସିରେ କେସ୍ ରୁଜୁ କରି ତଦନ୍ତ କରୁଛି। ଏହା ସହ ଚିକିତ୍ସା ଅବହେଳା ଏବଂ ବିଏସ୍କେୱାଇ କାର୍ଡ ଅନିୟମିତତା ନେଇ ଅନୁଧ୍ୟାନ କରି ଏକ ରିପୋର୍ଟ ଦେବାକୁ ପୋଲିସ ସିଡିଏମ୍ଓଙ୍କୁ ଚିଠି ଲେଖିଛି।
ସେଇ ସଂକ୍ରାନ୍ତରେ ଆମର କେସ୍ ଅଲରେଡ଼ି ରେଜିଷ୍ଟର ହେଇଛି, ଯେଉଁ ନେଗ୍ଲିଜେନ୍ସ ଡ୍ୟୁ ଟୁ ଡେଥ୍ ଏବଂ medical practitioner negligence due to ଡେଥ୍ରେ ଯାହା ଆମର ତଦନ୍ତର SOP ଅଛି, ସେଗୁଡ଼ାକୁ ଆମେ ଫଲୋ କରୁଛୁ। ଆମେ ସିଡିଏମ୍ଓକୁ ଲିଖିତ ମାଧ୍ୟମରେ ତାଙ୍କୁ ତାଙ୍କର ଓପିନିଅନ୍ ମଗା ହେଇଛି ଯେ whether death due to negligence, medical ନେଗ୍ଲିଜେନ୍ସରେ ତାଙ୍କ ଡେଥ୍ ହେଇଛି କି ନାହିଁ, ସେହି ସଂକ୍ରାନ୍ତୀୟ ରିପୋର୍ଟ ଆମକୁ ଦେବା ପାଇଁ। ଏବଂ ଏବେ ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ କେସ୍ ଅଛି। ଲିଖିତ ଉତ୍ତର ମିଳେ, ସେ ଅନୁସାରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ BSKY ଯଦି ସେଟା ମିସୟୁଜ୍ ହେଇଛି ଏବଂ ଯଦି ସେଟା ଅନ୍ୟ ହସ୍ପିଟାଲରେ ୟୁଜ୍ ହେଇ ଏ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛନ୍ତି, ତାହେଲେ ସେଟା ବି ଆମେ ସେଇ ତଦନ୍ତ ପରିସରଭୁକ୍ତ ଆସିବୁ।
ଖୋର୍ଦ୍ଧା ବିଡିଏ କଲୋନୀର ପ୍ରସନ୍ନ ପାତ୍ରଙ୍କ ପତ୍ନୀ କୁନି ପାତ୍ର କିଡନୀ ଷ୍ଟୋନ୍ରେ ପୀଡ଼ିତ ହୋଇଥିଲେ। ଅପରେସନ ପାଇଁ ସେ ଜେଏମ୍ କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲର ମାଲିକ ତଥା ଡାକ୍ତର ଚିନ୍ମୟ ସାହୁ ରୋଗୀଙ୍କ ବିଏସ୍କେୱାଇ କାର୍ଡରେ ସାଲେପୁରରେ ଥିବା ଏକ ହସ୍ପିଟାଲରେ ରେଜିଷ୍ଟ୍ରେସନ କରି ଏଠାରେ ଅପରେସନ କରାଇଥିଲେ। ଚିନ୍ମୟ ନିଶ୍ଚେତକ ବିଭାଗର ଡାକ୍ତର ହୋଇ ମଧ୍ୟ ଏ ସର୍ଜରୀ ନିଜେ କରିଥିବା ଅଭିଯୋଗ ହୋଇଛି। ରୋଗୀ ଡିସଚାର୍ଜ ହେବାର 3-4 ଦିନ ପରେ ଗୁରୁତର ହୋଇ ପୁଣି ସେଠାରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତର ବଦଳରେ ସେଠାରେ ନର୍ସମାନେ ଚିକିତ୍ସା କରିବାରୁ ମାର୍ଚ୍ଚ 6 ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା।
ସିଏ ହେଉଛନ୍ତି ଗୋଟେ ଆନେସ୍ଥେସିଆନ୍ ଡକ୍ଟର। ତେଣୁ ସେ ସର୍ଜରୀ ଡକ୍ଟର ଲୋକଙ୍କୁ କହି ସେ ନିଜେ ହିଁ ଅପରେସନ୍ କରୁଥିଲେ। ତେଣୁ ମୋ ସ୍ତ୍ରୀର ମରିବା ପାଇଁ କେବଳ ସେଇ ଏକମାତ୍ର ଦାୟୀ। ଆଉ ତାଙ୍କର ଯେଉଁମାନେ ସବୁ ନର୍ସ ଅଛନ୍ତି, ସେମାନେ ବହୁତ ଟିନି ଏଜ୍ର ଏବଂ ବହୁତ ଟିକି ଟିକି ଛୁଆ। ସେମାନେ ସେ ବିଲୋ 15, 14 ଏଇ ଟାଇପ୍ର ନର୍ସ ସେ ରଖିଛନ୍ତି। କୌଣସି ଗୋଟେ ଭଲ ପୁରୁଖା ନର୍ସ ଜାଣିବା ନର୍ସ ନାହାନ୍ତି ସେଠି। ତେଣୁ ସେମାନେ ଏଇ ମେଡ଼ିକାଲଟାକୁ ଗୋଟେ ଖେଳ ଘର ଭଳିଆ ଚଲାଉଛନ୍ତି, ଯାହାଫଳରେ ଲୋକମାନେ ଏଥିରେ ହଇରାଣ ଶିକାର ମରିବା ଶିକାର ହେଉଛନ୍ତି। ଯାହାଫଳରେ ମୋ ସ୍ତ୍ରୀ ମଲା କେବଳ ସେଇ ଡକ୍ଟରମାନଙ୍କ ପାଇଁ।
ଏହା ପୂର୍ବରୁ ବିଏସ୍କେୱାଇ କାର୍ଡକୁ ହାତେଇ ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗରେ ଖାନନଗର ସାଉଥ୍ ପଏଣ୍ଟ ହସ୍ପିଟାଲର ମାଲିକ ଓ ଦଲାଲ ଗିରଫ ହୋଇଥିଲେ। ଏହା ସହ ହସ୍ପିଟାଲକୁ ସିଲ୍ କରାଯାଇଥିଲା।
ବିଏସ୍କେୱାଇ କାର୍ଡରେ ପୁଣି ଏକ ଅନିୟମିତତା କଟକରେ ସାମ୍ନାକୁ ଆସିଛି। ବିଏସ୍କେୱାଇ କାର୍ଡଧାରୀ ରୋଗୀଙ୍କର ରେଜିଷ୍ଟ୍ରେସନ ଗୋଟିଏ ହସ୍ପିଟାଲରେ କରାଯାଉଛି ଏବଂ ତାଙ୍କର ଅପରେସନ୍ ଆଉ ଗୋଟିଏ ହସ୍ପିଟାଲରେ କରାଯାଉଛି। ଚିକିତ୍ସା ଅବହେଳାରୁ ପରିଶେଷରେ ରୋଗୀଟିର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏପରି ଏକ ଅଭିଯୋଗ ମଧୁପାଟଣା ଥାନାରେ ରେଜିଷ୍ଟର୍ଡ ହୋଇଛି। ତେବେ ଏ ସମ୍ପର୍କରେ ଆମେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ, ଏ ଅଭିଯୋଗ ସମ୍ପର୍କରେ ଜାଣିବା ପାଇଁ ହସ୍ପିଟାଲ ଆସିଥିଲୁ। ତେବେ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ କେହି ବି ସାମ୍ନାକୁ ଆସିନାହାନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।